ପୁଣି ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ମଝି ଆକାଶରେ ଭୟ। ପାଇଲଟଙ୍କ ଦକ୍ଷତା ଏବଂ ସାହସ ପାଇଁ ଟଳିଗଲା ବଡ଼ ବିପଦ। ବିନା ଚକରେ ସଫ୍ଟ ଲ୍ୟାଣ୍ଡିଂ କଲା ବିମାନ। କାଣ୍ଡାଲରୁ ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ସ୍ପାଇସ୍ ଜେଟ୍ ବିମାନ। Q400 ଯାତ୍ରୀବାହୀ ବିମାନରେ ଥିଲେ ପାଇଲଟ, କ୍ରିଉ ମେମ୍ବରଙ୍କ ସହ 75 ଜଣ ଯାତ୍ରୀ ଏବଂ ବିମାନଟି କାଣ୍ଡାଲ ବିମାନ ବନ୍ଦରରେ ରନ୍ୱେରେ ଟେକଅଫ୍ କରିବା ସମୟରେ ହଠାତ୍ ଗୋଟିଏ ଚକ ବାହାରି ଯାଇଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ଚକଟି ବିମାନରୁ ବାହାରି ରନ୍ୱେରେ ଗଡ଼ି ଚାଲିଥିଲା, ଯାହା ଜାଣିବାକୁ ପାଇଥିଲେ ପାଇଲଟ ଜଣକ। ଏହାପରେ ସେ ବିମାନ ଉଡ଼ାଣ ଭରିଥିଲେ। ଏଥିସହ ଜରୁରୀ ଅବତରଣ କରିବା ପାଇଁ ATS ଏବଂ ମୁମ୍ବାଇ ବିମାନ ବନ୍ଦର ସହ ଯୋଗାଯୋଗରେ ମଧ୍ୟ ଥିଲେ। ଯେତେବେଳେ ବିମାନଟି ମୁମ୍ବାଇରେ ଲ୍ୟାଣ୍ଡିଂ କରିଥିଲା, ସେତେବେଳେ ମନରେ ଭୟ ମଧ୍ୟ ଥିଲା। ହେଲେ ପାଇଲଟଙ୍କ ଦକ୍ଷତା ଏବଂ ତାଙ୍କ ସାହସ ଯୋଗୁଁ ବିମାନଟି ସୁରକ୍ଷିତ ଭାବେ ମୁମ୍ବାଇ ଏୟାରପୋର୍ଟରେ ଅବତରଣ କରିଥିଲା। ଏହାପରେ ଯାତ୍ରୀମାନେ ଆଶ୍ୱସ୍ତ ଅନୁଭବ କରିଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚକଟି ବାହାରି ଯାଇଥିବା ସ୍ପାଇସ୍ ଜେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଲା, ସେ ନେଇ ମଧ୍ୟ ଛାନଭିନ ଆରମ୍ଭ ହୋଇଛି। ଅନେକ ଯାତ୍ରୀ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। କିଭଳି ରନୱେରେ ଟେକଅଫ୍ ପୂର୍ବରୁ ବିମାନର ଚକ ବାହାରିଗଲା, ତାକୁ ନେଇ ମଧ୍ୟ ସ୍ୱାଭାବିକ ଭାବେ ଇଏ ପ୍ରଶ୍ନ ଉଠିଛି, ଯେତେବେଳେ ମଝି ଆକାଶରେ ଏ ଭୟ ସୃଷ୍ଟି ହୋଇଛି। ଏବଂ ଧନ୍ୟବାଦ ଦିଆଯିବ ପାଇଲଟକୁ। ପାଇଲଟଙ୍କର ସାହସ ଏବଂ ଦକ୍ଷତା ମଧ୍ୟ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଇବି ଯେ 75 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ଯେଉଁମାନେ ରହିଥିଲେ, ତାଙ୍କ ପାଇଁ କେତେ ବିପଦପୂର୍ଣ୍ଣ ଥିଲା। ଇଏ ହେଉଛି ସ୍ପାଇସ୍ ଜେଟ୍, ଯେଉଁଥିରେ ପାଖାପାଖି 75 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ପାଇଁ ଏ ବିପଦ କେମିତି ସୃଷ୍ଟି ହେଲା, ତାହା ରହୁଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖୁଥିବା ଏ ଚିତ୍ରଟି ହେଉଛି ଯେତେବେଳେ ବିମାନଟି ଟେକଅଫ୍ କରୁଛି, ସେହି ସମୟରେ ବିମାନର ଚକଟି କେମିତି ଖସି ଯାଉଛି ଏବଂ ସେଠୁ ବାହାରି ଯାଇ ସେ ପୁରା ଚକଟି କେମିତି ଚାଲି ଯାଉଛି, ତାର ଚିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଗୋଟିଏ କଥା ରହୁଛି ଯେ ସେଠୁ ଆସିବା ପରେ ଯେତେବେଳେ ସେ ଲ୍ୟାଣ୍ଡିଂ କରୁଛି, ଯେଉଁ ସ୍ଥାନରେ ଲ୍ୟାଣ୍ଡିଂ କରୁଛି, ସେ ସ୍ଥାନ ବେଳକୁ ପାଇଲଟ ଜାଣିସାରିଥିଲେ ଯେ ଚକଟି ନାହିଁ। ତେଣୁ ତାଙ୍କ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଅତି ସାହସ ଏବଂ ଅତି ଦମ୍ଭର ସହିତ ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବେ ସେଠି ପାଇଲଟକୁ ଲ୍ୟାଣ୍ଡିଂ କରିଥିଲେ। ଇଏ ହେଉଛି ସେଇ ଚିତ୍ର, ଆମେ ବାରମ୍ବାର ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ଚିତ୍ରକୁ ଦେଖୁଛନ୍ତି, ଇଏ ହେଉଛି ଯେତେବେଳେ ପାଇଲଟଟି ଲ୍ୟାଣ୍ଡିଂ କରୁଛି ସେ ସମୟର ଚିତ୍ର ରହିଥିଲା, ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ପୁରା ଦେଖନ୍ତୁ, ଏଇ ଚିତ୍ରଟିକୁ ଦେଖନ୍ତୁ, ଯେତେବେଳେ ଚକଟି ସମ୍ପୂର୍ଣ୍ଣ ଭାବେ ନାହିଁ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଯେଉଁ ସ୍ଥାନରୁ ବିମାନଟି ମୁମ୍ବାଇ ଆସୁଥିଲା, ସେତେବେଳକୁ କେମିତି ଚକ ବାହାରିଗଲା, ତାକୁ ନେଇ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଚକଟି ବାହାରି ଯିବା ପରେ ପୁରା ଆକାଶରେ ବିମାନଟି ଥିଲା, କିନ୍ତୁ ଯେତେବେଳେ ଲ୍ୟାଣ୍ଡିଂ କଲା, ତାପରେ ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଥିଲା। ତେଣୁ ପାଇଲଟଙ୍କର ସାହସ ମଧ୍ୟ ଅଧିକ ରହିଥିଲା। ଇଏ ହେଉଛି ସେହି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେତେବେଳେ ବିମାନଟି ଯାଉଛି ଏବଂ ତାର ଚକ ବାହାରି ଯାଉଛି, କିନ୍ତୁ ଲ୍ୟାଣ୍ଡିଂ ଟେକଅଫ୍ କରିବା ବେଳେ ଚକଟି ବାହାରି ଯାଉଛି, ଲ୍ୟାଣ୍ଡିଂ ବେଳକୁ ଚକଟି ନାହିଁ ବୋଲି ଯେତେବେଳେ ଜାଣୁଛନ୍ତି, ସେତେବେଳେ ପାଇଲଟଙ୍କର ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ଅତି ସାହସିକତାର ସହିତ, ଦକ୍ଷତାର ସହିତ ଏହାକୁ ସବୁକିଛି ଠିକ୍ ମଧ୍ୟ କରିଥିଲେ ବୋଲି କୁହାଯାଉଛି। ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମଝି ଆକାଶରେ କିଭଳି ଭୟ ସୃଷ୍ଟି ହେଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି ଯେ କେମିତି ଏଭଳି ବିପଦ କେମିତି ନ ଆସିବ ଆଗକୁ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପୂର୍ବତନ ପାଇଲଟ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା କୁହାଯାଉଛି, ଇଏ 75 ଯାତ୍ରୀ ବର୍ତ୍ତିଯିବା, ବଞ୍ଚିଯିବା ଗୋଟିଏ କଥା, କିନ୍ତୁ ଏଭଳି ଅଘଟଣ କାହିଁକି ଘଟିଲା?
ଦେଖନ୍ତୁ, ଏଇଟା ହେଲା ଗୋଟେ ବହୁତ ଭଲ ଏୟାରକ୍ରାଫ୍ଟ, ଏତେ ବର୍ଷ ଧରି ସର୍ଭିସ ଦଉଛି, ବମ୍ବାର୍ଡିୟର Q400-800। ଏଇ ଜାହାଜରେ ପ୍ରାୟତଃ କୌଣସି ପ୍ରକାର ଏମିତିଆ ମେଜର ଏମର୍ଜେନ୍ସି ନିକଟ କେବେ ଦେଖାଦେଇନି। କିନ୍ତୁ ଏଇଟା ଗୋଟେ ୟୁନିକ୍ ଇନସିଡେଣ୍ଟ ହେଇଛି, ଯୋଉଥିରେ ଆପଣ ଦେଖିବେ ଇଭେନ୍ ଭିଡିଓ ବି ରେକର୍ଡିଂ କରାହେଇଛି ବୋଧେ, କୌଣସି ଗୋଟେ ପ୍ୟାସେଞ୍ଜର ତାକୁ ରେକର୍ଡିଂ କରିଛନ୍ତି। ଗୋଟେ nose wheel after take off, କାଣ୍ଡଲାରୁ ଯେତେବେଳେ ଟେକ୍ ଅଫ୍ କଲା ଫ୍ଲାଇଟଟା, ଜଷ୍ଟ ଟେକ୍ ଅଫ୍ ପରେ ନୋଜ୍ ହ୍ୱିଲ୍ ଗୋଟେ ଡ୍ରପ୍ କରିଗଲା ଆଉ ପାଇଲଟ ସ୍ମୁଥ ସେଫଲି ନେଇକି ତାକୁ ମୁମ୍ବାଇରେ ଲ୍ୟାଣ୍ଡ କଲେ। ଆପଣ ଦେଖନ୍ତୁ, ବହୁତ ମହତ୍ୱପୂର୍ଣ୍ଣ ହେଲା ଆମର ଲ୍ୟାଣ୍ଡିଂ ଗିୟର। ଲ୍ୟାଣ୍ଡିଂ ଗିୟର ମାନେ ଦିଟା ମେନ୍ ଲ୍ୟାଣ୍ଡିଂ ଗିୟର ଆଉ ଗୋଟେ ନୋଜ୍ ଲ୍ୟାଣ୍ଡିଂ ଗିୟର। ଏଇଟା ନୋଜ୍ ଲ୍ୟାଣ୍ଡିଂ ଗିୟରରୁ ଦିଟା ସେଥିରେ ଟାୟାର ଥାଏ, ଦିଟା ଟାୟାରରୁ ଗୋଟେ ଟାୟାର ଖସି ପଡିଲା। କେହି ଭୟଭୀତ ହେବାର ମାନେ ଏଥିରେ ହେବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ମିଶ୍ର, ଇଏ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯେତେବେଳେ ଇଏ ଟେକଅଫ୍ କରୁଛି, ସେହି ସମୟରେ ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ଭାବେ ଚକଟି ବାହାରି ଯାଇଛି। ଯଦି ପାଇଲଟ ଜାଣିପାରି ନଥାନ୍ତେ, ଲ୍ୟାଣ୍ଡିଂ ବେଳକୁ ଆଉ କିଛି ଅଧିକ ଅସୁବିଧା ହେଇଥାନ୍ତା କି?
ନା, ଏଇ କେସରେ ଦେଖନ୍ତୁ, ଏଥିରେ କଣ ପାଇଁ ଏଇ ଲ୍ୟାଣ୍ଡିଂ ଗିୟରଟା ମାନେ ଖସି ପଡିଲା, ତାକୁ ଆମେ ଜାଣିବାର ଆବଶ୍ୟକତା ଅଛି। ଏଇଟା ବହୁତ ଅନଲାଇକଲି, ଏମିତି ଇନସିଡେଣ୍ଟ ବହୁତ କମ ହୁଏ, rarest of the rare incident। ଏଇଥିରେ କଣ ହେଇଛି ଆପଣ, ଏଇଟା ଗୋଟେ ହେଲା ଏମିତିଆ ଗୋଟେ ସିଷ୍ଟମ, ଏଇଟା ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲ ସିଷ୍ଟମ ଏବଂ ହାଇଡ୍ରୋଲିକାଲି ପାୱାର ଷ୍ଟେରିଂ ସିଷ୍ଟମ। ଇଲେକ୍ଟ୍ରୋନିକାଲି କଣ୍ଟ୍ରୋଲ ବି କରାଯାଏ ଏବଂ ହାଇଡ୍ରୋଲିକାଲି ବି ଏଟାକୁ କଣ୍ଟ୍ରୋଲ କରାଯାଏ। ଏଟା ବହୁତ ଫୁଲ ପ୍ରୁଫ ସିଷ୍ଟମ, କାରଣ ଏଟା ଲ୍ୟାଣ୍ଡିଂ ଗିୟର ଯଦି ନ ବାହାରିଲା ମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଥାଏ। ଏଥିପାଇଁ stand by to stand by to stand by
ନିହାତି ଭାବରେ ଇଏ ଯାନ୍ତ୍ରିକ ଅବହେଳା, ଯାନ୍ତ୍ରିକ ତ୍ରୁଟି କୁହାଯାଇପାରୁଛି। କେମିତି ଆଗକୁ ଏସବୁ ଘଟଣା ନ ଘଟିବ ତା'ପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାଇଲଟ ଯୋଡ଼ି ହୋଇଥିଲେ ଦିବ୍ୟଶଙ୍କର ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।